ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ବିଜେଡି ସୋସିଆଲ ମିଡିଆ ଟିମ୍ ପକ୍ଷରୁ ଭୋଜି ଚାଲିଥିବା ବେଳେ ସେଠାରେ କିଛି ଲୋକଙ୍କ ଅତର୍କିତ ଆକ୍ରମଣକୁ ନେଇ ଧର୍ମଶାଳାରୁ ଭୁବନେଶ୍ୱର ଯାଏ ତେଜିଛି ରାଜନୀତି। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ସହ ଯାଜପୁର ଏସ୍ପିଙ୍କ ବଦଳି ଦାବିରେ ଡିଜିଙ୍କ କ୍ୟାମ୍ପ ଅଫିସ ଆଗରେ ବିଜେଡି ଧାରଣା ଦେଇଥିଲା। ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ସେପଟେ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କୁ ବିରୋଧ କରି ଧର୍ମଶାଳାରେ ଧାରଣା ଦେଇଛି ବିଜେପି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି, ବିଜେଡି ନିଜକୁ ହାଇଲାଇଟ୍ କରିବାକୁ ଏମିତି ଡ୍ରାମାବାଜି କରୁଛି।
ଧର୍ମଶାଳାରେ ଆକ୍ସନ, ଭୁବନେଶ୍ୱରରେ ରିଆକ୍ସନ। ପ୍ରଣବ ବଳବନ୍ତରାୟ ବନାମ ହିମାଂଶୁ ସାହୁ, ପତିଆରା ଲଢେଇରେ କମ୍ପୁଛି ରାଜ୍ୟ ରାଜନୀତି। ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସରେ ବିଜେଡି ସୋସିଆଲ ମିଡିଆ ଟିମ୍ ପକ୍ଷରୁ ଭୋଜି ଚାଲିଥିବା ବେଳେ ସେଠାରେ କିଛି ଲୋକଙ୍କ ଅତର୍କିତ ଆକ୍ରମଣକୁ ନେଇ ଧର୍ମଶାଳାରୁ ଭୁବନେଶ୍ୱର ଯାଏ ତେଜିଛି ରାଜନୀତି। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ ସହ ଯାଜପୁର ଏସ୍ପିଙ୍କୁ ବଦଳି ଦାବିରେ ଭୁବନେଶ୍ୱରରେ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଧାରଣା ଦେଇଥିଲେ ବିଜେଡିର ତମାମ ବଡ଼ ନେତା। ସେଭଳି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜେଡି। ସେପଟେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି, ଯାଜପୁରରେ ପୋଲିସ ଥାଉ ଥାଉ ଭୁବନେଶ୍ୱରରେ ଡିଜିପି ଅଫିସରେ ଧାରଣା ଦେଇ ବିଜେଡି ନିଜକୁ ହାଇଲାଇଟ୍ କରିବାକୁ ଚାହୁଁଛି। ମୁଁ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଧର୍ମଶାଳାରେ ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ ବିରୋଧ କରି ଧାରଣାରେ ବସିଛନ୍ତି ବିଧାୟକଙ୍କ ସମର୍ଥକ।
ଯେଉଁମାନେ ଆ ଦେହରେ ସାମିଲ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେଠି ଏଇ ଯେଉଁ ଘଟଣା ଘଟୁଛି, ବିଶେଷ କରି ଜେନାପୁର IIC ଏବଂ SP Jajpur, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ନା ବିଗତ ଦିନରେ ବି ଏଇ ଘଟଣା ବାରମ୍ବାର ଘଟିଛି ଏବଂ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ଧର୍ମଶାଳାର ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ ନେତୃତ୍ୱମାନେ ଧର୍ମଶାଳାରେ ତାଙ୍କର ନା ଲୋକପ୍ରିୟତା ଆଗରୁ ଥିଲା ନା ଲୋକପ୍ରିୟତା ଏବେ ଅଛି। ଧର୍ମଶାଳାର ଲୋକ ସେଇ ଯୋଗୁଁ ସରକାର ପରିବର୍ତ୍ତନ କରିଦେଇଥିଲେ ଏବଂ ତାପରେ ଯେତେବେଳେ ଦେଖିଲେ ଧୀରେ ଧୀରେ ସମସ୍ତେ ଆସି ଆମର ଯେତେବେଳେ ଲୋକାଭିମୁଖ କାର୍ଯ୍ୟ ହେଉଛି, ତ ଲୋକଙ୍କ ପାଇଁ 24 ଘଣ୍ଟା ଅହରହ ମୁଁ ଏବଂ ମୋର କର୍ମକର୍ତ୍ତାମାନେ କାମ କରୁଛୁ, ସେତେବେଳେ ସେ ହିଂସ୍ର ହେଇଯାଇଛନ୍ତି। ହିଂସ୍ର ହୋଇ ବାରମ୍ବାର ସୋସିଆଲ ମିଡିଆରେ ମିଛ ସତ ବହୁତ କଥା ଲେଖି ଲୋକଙ୍କୁ ଉତ୍କ୍ଷିପ୍ତ କରୁଛନ୍ତି।
2024 ନିର୍ବାଚନ ପରଠାରୁ ପ୍ରଣବ ବଳବନ୍ତରାୟ ଏବଂ ହିମାଂଶୁ ସାହୁଙ୍କ ଭିତରେ ଲାଗି ରହିଛି ବିବାଦ। ଅନେକ ସ୍ଥାନରେ ମୁହାଁମୁହିଁ ହୋଇସାରିଛନ୍ତି ଦୁଇ ନେତା। ଏମିତିରେ ଗତକାଲିର ଘଟଣା ଏ ବିବାଦକୁ ଆହୁରି ତେଜିଛି। ସେପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଧର୍ମଶାଳାରେ ଘଟଣାରେ ପୋଲିସ ସ୍ୱାଧୀନ ଭାବେ କୌଣସି ଚାପଗ୍ରସ୍ତ ନ ହୋଇ ଆବଶ୍ୟକ ପଦକ୍ଷେପ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ରାଜନୀତିକରଣ କରିବାର ଆବଶ୍ୟକତା ନାହିଁ। ନିଜର ରାଜନୈତିକ ଅସ୍ତିତ୍ୱ ରକ୍ଷା କରିବା ପାଇଁ କିଏ ବି ଆନ୍ଦୋଳନ କରିପାରନ୍ତି। ଜବାବରେ ବିଜେଡି କହିଛି, ବିଜେପି ସରକାରରେ ଗୁଣ୍ଡାରାଜ ବଢ଼ିଛି। ସରକାରୀ ବଳରେ ସ୍ୱାଧୀନ ବିଧାୟକ ଧର୍ମଶାଳାରେ ଆତଙ୍କରାଜ ଖେଳାଉଛନ୍ତି।
କଥା ହେଇଛି, ଯଦି କେହି ସେଥିରେ ବାସ୍ତବରେ ସମ୍ପୃକ୍ତ ଅଛନ୍ତି, ପୋଲିସ ତାର ସ୍ୱାଧୀନ ଭାବରେ କୌଣସି ଚାପଗ୍ରସ୍ତ ନ ହେଇକି ସେ ବାବଦରେ ଯାହା ପଦକ୍ଷେପ ନେବା କଥା ନେବ। ଏକଥା ବାବଦରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦେଶ ବି ଅଛି ପୋଲିସ ବିଭାଗକୁ। ତେଣୁକରି କୌଣସି ପ୍ରକାରେ ତାକୁ ରାଜନୈତିକରଣ କରିବାର କିଛି ଆବଶ୍ୟକତା ବି ନାହିଁ।
ପୁଲିସ ପ୍ରଶାସନ ସେମାନେ ରାଜ୍ୟ ସରକାରଙ୍କର କଥାରେ ପରିଚାଳିତ ହେଉଛନ୍ତି, ଅର୍ଥାତ୍ ଯିଏ ବାଡ଼େଇବ ତାକୁ ସୁରକ୍ଷା, ଯିଏ ମାଡ଼ ଖାଇବ ତାକୁ ଦଣ୍ଡବିଧାନ। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଏଇଟା ନୀତିରେ ପରିଣତ ହେଇଛି।
ଧର୍ମଶାଳା ରାଜନୀତିରେ ଦୀର୍ଘଦିନ ହେଲା ପତିଆରାର ଲଢ଼େଇ ଚାଲିଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ରହିବ ନଜର। ଯାଜପୁରରୁ ସୁରେନ୍ଦ୍ର ସାମଲ ଓ ଭୁବନେଶ୍ୱରରୁ ନବକିଶୋର ସାହୁ, ନ୍ୟୁଜ୍ 7।